କ୍ରୋମାଇଟ୍ ଖଣି କାର୍ଯ୍ୟରୁ ଶ୍ରମିକଙ୍କ ଛଟେଇକୁ ନେଇ ବିରୋଧ। କଙ୍କଡ଼ାହାଡ଼ ବ୍ଲକ କାଠପାଳ ଫେକର କ୍ରୋମାଇଟ୍ ଖଣିରେ ପୂର୍ବରୁ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଖଣି କର୍ତ୍ତୃପକ୍ଷ ଛଟେଇ କରିବା ସହିତ ବିଭିନ୍ନ ସମସ୍ୟାର ପ୍ରତିବାଦରେ ଭାଲୁଟାଙ୍ଗର ମିନି ଷ୍ଟାଡିୟମଠାରେ କ୍ଷତିଗ୍ରସ୍ତ ଶ୍ରମିକମାନଙ୍କ ବୈଠକ ଯୁଧିଷ୍ଠିର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ନା, ଯୁଧିଷ୍ଠିର ବେହେରା। ଉଦ୍ଦେଶ୍ୟ କ'ଣ ଥିଲା? ଆମେ 1971ରୁ ଫେକର ମାଇନ୍ସ ଆରମ୍ଭ କରି କୁଟୁମ୍ବ ନିର୍ବାହ କରି ପ୍ରତିପୋଷଣ ହେଇ ଚଳୁଥିଲୁ। ଆଜିକି ବିଗତ 3 ବର୍ଷ 4 ବର୍ଷ ହେଲା ମାଇନ୍ସ ବନ୍ଦ କରି ଆମର ଫେକର କୌଣସି କଥା ନିଷ୍ପତ୍ତି ନକରି ବା ଆମର ପାଉଣା ପତ୍ର ନ ଦେଇ, ଆମକୁ ନିଯୁକ୍ତି ନ ଦେଇ ଅନ୍ୟ କଣ୍ଟ୍ରାକ୍ଟର ଚଲେଇବ ବୋଲି ପ୍ରୟାସ କରୁଛି। ତେଣୁକରି ଆମେ ଦାବି ଜଣାଉଛୁ, ଆମ କଥା ବୁଝାଯାଉ, ଆମ କଥାଟା ବିଚାରକୁ ନିଆଯାଇ ଆମକୁ ଖଣିରେ ପୁନଃ ନିଯୁକ୍ତି ଦେଉ। ଆମର ଢେଙ୍କାନାଳରେ ଗୋଟେ ମାଇନ୍ସ।
ଏହି ବୈଠକରେ ଚାରିଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋକପାତ କରାଯାଇଥିଲା। ବନ୍ଦ ଥିବା ଖଣି ଖୋଲାଯିବା ସହିତ ଯେଉଁ ଶ୍ରମିକମାନଙ୍କୁ ଖଣିରୁ ଛଟେଇ କରାଯାଇଥିଲା ସେମାନଙ୍କୁ ପୁନଃ ନିଯୁକ୍ତି କରିବା ସହିତ ବକେୟା ଥିବା ପାଉଣା ଦିଆଯାଉ। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଥିବା ଯୋଗ୍ୟ ପିଲାମାନଙ୍କୁ ନିଯୁକ୍ତି ଦିଆଯିବା ସହିତ ଯେଉଁମାନେ ଠିକାଦାରଙ୍କଠାରେ କାମ କରୁଛନ୍ତି, ଠିକାଦାର ପରିବର୍ତ୍ତନ ହେଲେ ପୂର୍ବ ଠିକାଦାରଙ୍କଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ନୂଆ ଠିକା ସଂସ୍ଥାରେ ପୁନଃ ନିଯୁକ୍ତି ଦିଆଯିବା ଉପରେ ଆଲୋଚନା କରାଯାଇଥିଲା।
ଅଭିମନ୍ୟୁ ମହାନ୍ତ ଆଜ୍ଞା। ଆମର ହେଉଛି ଖଣି ଅଞ୍ଚଳ ଦୁର୍ଗମ ଅଞ୍ଚଳ ବୋଲି ଯାହାକୁ କୁହାଯାଏ। ସେ ଦୁର୍ଗମ ଅଞ୍ଚଳରେ ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆମେ ଆଦିବାସୀ ଲୋକମାନେ, ଶ୍ରମିକମାନେ କାମ ଚାକିରି ବାକିରି କରୁ, କାମଦାମ କରି ଜୀବିକା ନିର୍ବାହ କରୁଥିଲୁ। ଅବିକା ବିଗତ କିଛି ଦିନ ହେବ ଖଣି ମନ ଇଚ୍ଛା ବନ୍ଦ କରିଦେଉଛନ୍ତି ଏବଂ 2-3 ବର୍ଷ ବନ୍ଦ ରଖିଲା ପରେ ପୁନର୍ବାର କଣ୍ଟ୍ରାକ୍ଟରକୁ ସେମାନେ ନିଯୁକ୍ତି ଦେଉଛନ୍ତି। ଯଦି ପୁନର୍ବାର ନିଯୁକ୍ତି ଦେଉଛନ୍ତି, ଆମେ ଯେଉଁ ପୁରୁଣା କଣ୍ଟ୍ରାକ୍ଟରରେ ଆମେ ଖଟୁଥିଲୁ, ଯେଉଁ କମ୍ପାନୀରେ କାମ କରୁଥିଲୁ, ସିଏ ବକେୟା ପାଉଣା ବି ଦେଇନାହାନ୍ତି। ଅବିକା ଯେଉଁ କଣ୍ଟ୍ରାକ୍ଟର ନୂଆ ଆସୁଛି, ତାହା ନିଯୁକ୍ତି ମଧ୍ୟ ଆମକୁ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଆମେ ଖଣି ଶ୍ରମିକ ସମସ୍ତେ କାଠପାଳ ଠାରୁ କୋମର୍ଦା ଯାକେ ଯେତେ ସବୁ ଖଣିରୁ ବାଦ ପଡ଼ିଥିବା ଲୋକମାନେ ସବୁ ଏକତ୍ରିତ ହେଉଛୁ।
କଙ୍କଡ଼ାହାଡ଼ ବ୍ଲକରୁ ଦୀପେଶ ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।